ଦେଖ, ଇଏ କେଉଁ ବାହାଘର ନୁହେଁ କିମ୍ବା ଅନ୍ୟ କୌଣସି କଥା ନୁହେଁ। ଇଏ ଜଣେ ଗଣଶିକ୍ଷକ ଭାବରେ ବିନା ବେତନରେ ବା ବିନା ରେଗୁଲାରରେ ରିଟାୟାର୍ଡ଼ କରିଥିବା ଜଣେ ଶିକ୍ଷକ। ଏହା ସହିତ ଯେଉଁ ଆଜି ବାଜା ବାଣ ଆଉ ରୋଷଣୀରେ ଚଲାଯାଉଛି, ଇଏ ଏକ ଜଣେ ଶିକ୍ଷକ ବା ଗଣଶିକ୍ଷକ ଭାବରେ ବିନା ବେତନରେ ବା ଶିକ୍ଷକତା ହିସାବରେ ତାଙ୍କର 60 ବର୍ଷ ପୂର୍ଣ୍ଣ ହୋଇଛି, ଅଥଚ ରେଗୁଲାର ହେଇପାରୁନାହାନ୍ତି। ସେ ଆଜି ରିଟାୟାର୍ଡ଼ କରୁଛନ୍ତି ଏବଂ ସେ କ'ଣ କରୁଛନ୍ତି, ବାଜା ରୋଷଣୀ, ବାଜା ବାଣ ଏବଂ ରୋଷଣୀରେ ସେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଏବଂ ତାଙ୍କୁ ପିଲା ଏବଂ ଅଭିଭାବକ ଏବଂ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଆଜି ବିଦାୟ ଜଣାଉଛନ୍ତି। ଏହି ବିଦାୟ ରଜନୀରେ ଜଣେ ଗଣଶିକ୍ଷକ ହିସାବରେ ସେ ଆଜି ବିଦାୟ ନେଉଛନ୍ତି। ଆଜି ତାଙ୍କୁ ପଚାରି ବୁଝିବା, ତାଙ୍କର ସେ ଯେଉଁ ଗଣଶିକ୍ଷକ ହିସାବରେ ରିଟାୟାର୍ଡ଼ କଲେ, ବିନା ରେଗୁଲାର ହେଇନାହାନ୍ତି, ସେ ରିଟାୟାର୍ଡ଼ କଲେ। ଆଜି ସେ ତାଙ୍କର ବକ୍ତବ୍ୟ ରଖିବେ। କ'ଣ କହୁଛନ୍ତି ଫକୀର ଚରଣ ସାହୁ?
ତେବେ କ'ଣ, ଆଜି ବିଦାୟକାଳୀନ ଅଧିବେଶନରେ ମୁଁ ଆସିଥିଲି, ନିଃସ୍ୱ ଯାଉଛି ନିଃସ୍ୱ ହୋଇ। ଏ କଥା ସରକାର ଯଦି ଅନୁଭବ କରିବେ, ତାହେଲେ ଆମର ଦୁଃଖ ବୁଝିବେ। ଆମେ ରେଗୁଲାର ହେଲା ପରେ ଆମର ଯେଉଁ ଏରିୟର ଅଛି, ତାହା ଯଦି ଆମକୁ ଦେଇପାରନ୍ତେ, ତାହେଲେ ଆମେ ସରକାରଙ୍କ ପ୍ରତି ଖୁସି ହେବୁ। ଏହା ମୋର ଆନ୍ତରିକ ଇଚ୍ଛା। କିନ୍ତୁ ସରକାରଙ୍କର ଏତିକି ନିବେଦନ, ଆମେ ଯେପରି ଆମର EPF pension ହେବ, ସେଥିପାଇଁ ପଦକ୍ଷେପ ନେବେ ଏବଂ ଏତିକି ମୋର କାମନା କରୁଛି, ତମେ ଯେପରି ମୋର ଆଉ ଅବଶିଷ୍ଟ ଜୀବନ ତକ କେମିତି ସୁଖମୟ ହେଇ କଟିବ, ତାକୁ ଆପଣ ବିଚାର କରି ଦେଖି ଅନୁଭବ କରି ଏ ଲୋକଟି କେମିତି ବଞ୍ଚିବ, ତାର ପରବର୍ତ୍ତୀ ସମୟ କେମିତି କଟିବ, ତାକୁ ଅନୁଭବ କରି ସରକାରଙ୍କୁ ଏତିକି
ଆଜି ଯେଉଁ କୋହଭରା କଣ୍ଠରେ ଗଣଶିକ୍ଷକ ହିସାବରେ ରହି ସେ ଆଜି ଚାକିରି ରେଗୁଲାର ନ ହୋଇ ସେ ଆଜି ଅବସର ଗ୍ରହଣ କରିଛନ୍ତି, ତାର ପ୍ରତିକ୍ରିୟା ଆଜି ଫକୀରଚରଣ ସାହୁ, ନିଜ ଅବସର ନେଇଥିବା ଜଣେ ଶିକ୍ଷକ, ତାହା ଆଜି ଆମ ଆଗରେ ପ୍ରକାଶ କରିଛନ୍ତି। ଆଉ ଜଣେ ଶିକ୍ଷକ ଅଛନ୍ତି, ସେ ଚାରୁଲତା ମିଶ୍ର, ସେ ତାଙ୍କର ବକ୍ତବ୍ୟ ରଖିବେ ବା ସେ ତାଙ୍କ ଫକୀରଚରଣ ସାହୁଙ୍କର କିଭଳି କଷ୍ଟ ତା ବିଷୟରେ ସେ ବକ୍ତବ୍ୟ ରଖିବେ।
ଆପଣମାନଙ୍କୁ।